ମାର୍କ ଲିଖିତ ସୁସମାଚାରରୁ ପାଠ 2 ଅଧ୍ୟାୟ 1ରୁ 12 ପଦ ପର୍ଯ୍ୟନ୍ତ। କେତେ ଦିନ ପରେ ଯୀଶୁ ଯେତେବେଳେ କାପର୍ଣ୍ଣହୁମକୁ ଫେରିଲେ, ସେ ଘରେ ଅଛନ୍ତି ବୋଲି ଲୋକେ ଶୁଣିବାକୁ ପାଇଲେ। ସେଠାରେ ଏତେ ଲୋକ ଏକତ୍ରିତ ହେଲେ ଯେ ଘରେ ଆଦୌ ସେମାନଙ୍କ ପାଇଁ ସ୍ଥାନ ନଥିଲା, ଏପରିକି ଦ୍ୱାର ସମ୍ମୁଖରେ ମଧ୍ୟ ନୁହେଁ। ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଏହି ସମୟରେ କେତେ ଲୋକ ଜଣେ ପକ୍ଷାଘାତ ରୋଗୀକୁ ଚାରିଜଣ ବ୍ୟକ୍ତିଙ୍କ ଦ୍ୱାରା ବୁହାଇ ତାଙ୍କ ନିକଟକୁ ଆଣିଲେ। ଲୋକ ଭିଡ଼ ହେତୁ ସେମାନେ ସେହି ରୋଗୀକୁ ଯୀଶୁଙ୍କ ନିକଟକୁ ଆଣିପାରିଲେ ନାହିଁ। ଅତଏବ ସେ ଯେଉଁଠାରେ ଥିଲେ ସେହି ଗୃହର ଛାତ ଖୋଲି ପକ୍ଷାଘାତ ରୋଗୀକୁ ତା ଖଟିଆ ସହ ତଳକୁ ଓହ୍ଲାଇ ଦେଲେ। ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ପକ୍ଷାଘାତ ରୋଗୀକୁ କହିଲେ, ବତ୍ସ, ତୁମର ସମସ୍ତ ପାପ କ୍ଷମା କରାଗଲା। କେତେଜଣ ଧର୍ମଶାସ୍ତ୍ରୀ ସେଠାରେ ବସିଥିଲେ। ସେମାନେ ମନେ ମନେ ପ୍ରଶ୍ନ କରିବାକୁ ଲାଗିଲେ, ଏହି ଲୋକଟି କାହିଁକି ଏପରି କହୁଛି? ସେ ପରମେଶ୍ୱର ନିନ୍ଦା କରୁଛି। ପରମେଶ୍ୱରଙ୍କ ବ୍ୟତୀତ ଅନ୍ୟ କିଏ ବା ପାପ କ୍ଷମା କରିପାରେ? ଯୀଶୁ ସେହିକ୍ଷଣି ଆପଣା ଆତ୍ମାରେ ସେମାନଙ୍କ ମନର ଭାବନା ଜାଣିପାରି ସେମାନଙ୍କୁ କହିଲେ, ମନେ ମନେ କାହିଁକି ଏପରି ତର୍କ ବିତର୍କ କରୁଛ? କେଉଁଟି ଅଧିକ ସହଜ? ପକ୍ଷାଘାତ ରୋଗୀକୁ କହିବା, ତୁମର ପାପ କ୍ଷମା ହେଲା, ଅଥବା ଏହା କହିବା, ଠିଆ ହୁଅ ଓ ତୁମର ଖଟିଆ ନେଇ ଚାଲିଯାଅ? କିନ୍ତୁ ତୁମେମାନେ ଏହାଦ୍ୱାରା ଜାଣିବ ଯେ ପୃଥିବୀରେ ମନୁଷ୍ୟପୁତ୍ରଙ୍କର ପାପ କ୍ଷମା କରିବାର ଅଧିକାର ଅଛି। ସେ ପକ୍ଷାଘାତ ରୋଗୀକୁ କହିଲେ, ମୁଁ ତୁମକୁ କହୁଅଛି, ଉଠ, ତୁମର ଖଟିଆ ନେଇ ଘରକୁ ଯାଅ। ତତ୍କ୍ଷଣାତ୍ ସେ ଉଠି ନିଜର ଖଟିଆ ନେଇ ସମସ୍ତଙ୍କ ସମ୍ମୁଖରେ ଚାଲିଗଲା। ଏହିପରି ଏଥିରେ ସମସ୍ତେ ଆଚମ୍ବିତ ହୋଇ ପରମେଶ୍ୱରଙ୍କ ପ୍ରଶଂସା କରି କହିଲେ, ଆମେମାନେ କେବେ ଏପରି କିଛି ଦେଖିନାହୁଁ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ନିଜ ଗ୍ରାମ ନାଜାରେତରେ 30 ବର୍ଷ ପର୍ଯ୍ୟନ୍ତ ରହିଲେ। ତାପରେ ସେ ଯେତେବେଳେ ନିଜର ମିଶନ କାମ ଆରମ୍ଭ କରିବାକୁ ଗଲେ, ସେ ଯାଇ କାପେର୍ନାହୁମରେ ରହିଲେ। ଯେମିତି ଧର୍ମପ୍ରଦେଶର ଧର୍ମାଧ୍ୟକ୍ଷ ବା ଧର୍ମାଞ୍ଚଳର ମୁଖ୍ୟ ଯାଜକ ନିଜ ନିଜ ସ୍ଥାନରେ ରହନ୍ତି, ଯୀଶୁଖ୍ରୀଷ୍ଟ ମଧ୍ୟ ଠିକ୍ ସେହିପରି କାପେର୍ନାହୁମରେ ରହି ସେ ତାହାଙ୍କର ମିଶନ କାର୍ଯ୍ୟ ଆରମ୍ଭ କଲେ। ସେ ପ୍ରଥମେ ଗାଲିଲି ପ୍ରଦେଶରେ ନିଜର କାର୍ଯ୍ୟ ଆରମ୍ଭ କଲେ, ତାପରେ ସାମାରିଆରେ ତାଙ୍କର କାର୍ଯ୍ୟ ଆରମ୍ଭ କଲେ, ତାପରେ ଶେଷରେ ଜୁଦିଆ ଦେଶରେ ତାଙ୍କର ମିଶନ କାର୍ଯ୍ୟ ଆରମ୍ଭ କରି ଜେରୁସାଲେମରେ ସେ ତାହା ସମାପ୍ତ କଲେ। ଏହିପରି ଆମେ ଦେଖୁଅଛୁ, ବିଶେଷ କରି ତାହାଙ୍କର ଶେଷ 3 ବର୍ଷ ଅଧେ ବା 3 ବର୍ଷ 6 ମାସ ଭିତରେ ଏହିସବୁ କାର୍ଯ୍ୟ ଗୁଡ଼ାକ ସେ କଲେ। ତେଣୁ ଆମେମାନେ ଶୁଣୁଅଛୁ ସେ କାପେର୍ନାହୁମରେ ରହୁଥିଲେ, ତାପରେ ଅନ୍ୟ ଗ୍ରାମ ଗୁଡ଼ାକୁ ଯାଉଥିଲେ, ଆଉ ଥରେ ଆସିକି କାପେର୍ନାହୁମରେ ରହୁଥିଲେ। ଠିକ୍ ସେହିପରି ହିଁ ସେ ସାମାରିଆକୁ ଗଲେ ମଧ୍ୟ ଆସିକି କାପେର୍ନାହୁମରେ ରହୁଥିଲେ, ଆଉ ଜେରୁସାଲେମକୁ ଗଲେ ମଧ୍ୟ ସେ ଆସି କାପେର୍ନାହୁମରେ ରହୁଥିଲେ। ହେଲେ ଏହିପରି ଭାବରେ ଆମେମାନେ ତାହାଙ୍କର ମିଶନ କାର୍ଯ୍ୟ ଦେଖୁଅଛୁ। ତେଣୁ ଆଜି ଆମେମାନେ ଦେଖୁଅଛୁ ଯେ ସେ ଘରକୁ ଫେରିଛନ୍ତି, କାପେର୍ନାହୁମକୁ ଫେରିଛନ୍ତି। ଯେମିତି ସେ ଘରକୁ ଫେରିଛନ୍ତି, ଲୋକମାନେ ଆସି ତାହାଙ୍କ ଗୃହରେ ଜମା ହୁଅନ୍ତି, ଅର୍ଥାତ ପିତରଙ୍କ ଗୃହରେ ବା ପିତରଙ୍କ ଶାଶୁଙ୍କ ଗୃହରେ ସେମାନେ ଜମା ହୁଅନ୍ତି। ଏତେ ଲୋକ ଜମା ହୁଅନ୍ତି ଯେ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ପ୍ରଚାର କରିବାକୁ ଆରମ୍ଭ କରନ୍ତି, ତାହାଙ୍କର ବାକ୍ୟ ପ୍ରଚାର କରନ୍ତି, ତାହାଙ୍କର ବାଣୀ, ପିତା ପରମେଶ୍ୱରଙ୍କର ବାଣୀ ସେ ପ୍ରଚାର କରନ୍ତି। ଆଉ ଏତେ ଲୋକ ଜମା ହେଇଥିଲେ, ଆଉ ସେ ଭିତରକୁ ଯିବା ପାଇଁ ଏପରିକି କବାଟରେ ମଧ୍ୟ ରାସ୍ତା ନଥିଲା। ତେଣୁ ଚାରିଜଣ ବ୍ୟକ୍ତି ଜଣେ ପକ୍ଷାଘାତ ରୋଗୀକୁ ଆଣନ୍ତି, ଯୀଶୁଙ୍କ ନିକଟକୁ ଆଣନ୍ତି, ଯେପରି ସେ ତାହାଙ୍କୁ ସ୍ପର୍ଶ କରି ସୁସ୍ଥ କରିବେ। କିନ୍ତୁ ଯୀଶୁଙ୍କ ନିକଟକୁ ନେବା ପାଇଁ ତାହାଙ୍କର ପାଇଁ ବାଟ ନଥିଲା, କବାଟରେ ଜାଗା ନଥିଲା କି ବାଟ ନଥିଲା। ତେଣୁ ସେମାନେ ଘରର ଛାତ ଖୋଲି ସେହି ପକ୍ଷାଘାତୀ ରୋଗୀକୁ ଯୀଶୁଙ୍କ ସାମ୍ନାରେ ସେମାନେ ଓହ୍ଲାଇ ଦିଅନ୍ତି। ହେଲେ ଯୀଶୁ ଏସବୁ ଦେଖି କହନ୍ତି, ବତ୍ସ, ତୁମର ପାପ କ୍ଷମା କରାଗଲା। ଆଉ ତାହାଙ୍କୁ ସେ ସୁସ୍ଥ କରନ୍ତି। ହେଲେ ଏହିପରି ଭାବରେ ଆମେମାନେ ଦେଖୁଅଛୁ ଯେ ଯୀଶୁ ତାହାଙ୍କର କଥା ଦ୍ୱାରା ପ୍ରଚାର କରୁଅଛନ୍ତି ଆଉ ତାହାଙ୍କର କଥା ଦ୍ୱାରା ସେ ପକ୍ଷାଘାତୀକୁ ସୁସ୍ଥ କରୁଅଛନ୍ତି ଆଉ ସେହି ବ୍ୟକ୍ତିଙ୍କର ପାପକୁ ମଧ୍ୟ ସେ କ୍ଷମା କରୁଅଛନ୍ତି। କିନ୍ତୁ ସେଇଠାରେ କେତେଜଣ ଧର୍ମଶାସ୍ତ୍ରୀ ଥିଲେ, ସେମାନେ ମନେ ମନେ ଭାବୁଛନ୍ତି, ଏ କି ପ୍ରକାର ଲୋକ, ଏଇ ପରମେଶ୍ୱର ନିନ୍ଦା କରୁଛି, କେବଳ ପରମେଶ୍ୱର ହିଁ କ୍ଷମା ଦେଇପାରନ୍ତି, ଇଏ ତ ମନୁଷ୍ୟ, ଇଏ କେମିତି କ୍ଷମା ଦେଇପାରିବ? କିନ୍ତୁ ଯୀଶୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ଜାଣି ସେମାନଙ୍କର ମନ କଥା ସେ ଜାଣନ୍ତି। ତେଣୁ ସେ ସେମାନଙ୍କୁ କହୁଛନ୍ତି, ମନେ ମନେ ତୁମେ କାହିଁକି କହୁଛ? କେଉଁ କଥାଟା କହିବା ସହଜ, ତୁମର ପାପ କ୍ଷମା କରାଗଲା ନା ଉଠ ଆଉ ତୁମର ଖଟିଆ ଧରି ଘରକୁ ଚାଲିଯାଅ? ସେଥିପାଇଁ ଧର୍ମଶାସ୍ତ୍ରୀମାନେ ଆଉ ତାହାଙ୍କୁ କିଛି ଉତ୍ତର ଦେଇପାରନ୍ତି ନାହିଁ। ଆଉ ଯୀଶୁଖ୍ରୀଷ୍ଟ ନିଜେ କହନ୍ତି, ମନୁଷ୍ୟ ପୁତ୍ର ପାପ କ୍ଷମା କରିବାର ଅଧିକାର ଅଛି। ନିଜକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟ ପୁତ୍ର ବୋଲି କହୁଥିଲେ ସଦାବେଳେ। ସେଥିପାଇଁ ଅର୍ଥାତ ମୁଁ ପାପ କ୍ଷମା କରିବାର ଅଧିକାର ପାଇଛି, ମନୁଷ୍ୟ ପୁତ୍ରଙ୍କର ପାପ କ୍ଷମା କରିବାର ଅଧିକାର ଅଛି। ସେଥିପାଇଁ ସେ ପକ୍ଷାଘାତୀ ରୋଗୀକୁ କହନ୍ତି, ଉଠ ଆଉ ତୁମର ଖଟିଆ ନେଇ ଘରକୁ ଯାଅ। ଆଉ ସେହି କ୍ଷଣି ହିଁ ସେହି ପକ୍ଷାଘାତ ରୋଗୀ ସୁସ୍ଥ ହୁଅନ୍ତି ଆଉ ନିଜର ଖଟିଆ ଧରି ସେ ଘରକୁ ଚାଲିଯାଆନ୍ତି। ଆଉ ସେଠାରେ ଥିବା ଲୋକମାନେ ପରମେଶ୍ୱରଙ୍କର ପ୍ରଶଂସା କରନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତି। ଏଇ ହେଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟ। ମନୁଷ୍ୟ ପୁତ୍ର ହିସାବରେ ସେ ପାପ କ୍ଷମା କରୁଅଛନ୍ତି, ଲୋକଙ୍କୁ ସୁସ୍ଥ କରୁଅଛନ୍ତି। ଇଏ ଥିଲା ପ୍ରଭୁଙ୍କର କାର୍ଯ୍ୟ। ସେ ପ୍ରଚାର ବି କରୁଅଛନ୍ତି, ଲୋକମାନଙ୍କୁ ଶିକ୍ଷା ଦେଉଅଛନ୍ତି ଆଉ ସେମାନଙ୍କ ରୋଗକୁ ସେ ସୁସ୍ଥ କରୁଅଛନ୍ତି। ଏହି କାର୍ଯ୍ୟ ସେ ପାଇଛନ୍ତି, ପିତାଙ୍କ ଠାରୁ ପାଇଛନ୍ତି। ଆଉ ସେ ନିଜେ ହିଁ ପରମେଶ୍ୱର। ବର୍ତ୍ତମାନ ସେ ଈଶ୍ୱର ହୋଇ ଏହି ପୃଥିବୀରେ ଅଛନ୍ତି। ଆଉ ସେ ଈଶ୍ୱର ହୋଇ ଆମମାନଙ୍କ ସହିତ ରହି ସେ ମନୁଷ୍ୟ ପୁତ୍ର ହୋଇ, ଯୋସେଫଙ୍କର ପୁତ୍ର ହୋଇ, ମା ମାରିଆଙ୍କର ପୁତ୍ର ହୋଇ ଏହିସବୁ କାର୍ଯ୍ୟ ସେ କରୁଅଛନ୍ତି। ଆଉ ସେହି କାର୍ଯ୍ୟ କରିବା ପାଇଁ ନିଜର ପ୍ରେରିତମାନଙ୍କୁ ସେ ଅଧିକାର ଦେଲେ। ଆଉ ଆଜି ବି ସେ ଅଧିକାର ଦିଅନ୍ତି। କେବଳ ପ୍ରେରିତମାନଙ୍କୁ ନୁହଁ, ଯେକୌଣସି ସମର୍ପିତ ବ୍ୟକ୍ତି ବା ଯେକୌଣସି ବ୍ୟକ୍ତିକୁ ସେ ଅଧିକାର ଦେବେ, ଆଉ ଯାହାଦ୍ୱାରା କି ସେ ତାହାଙ୍କର କାର୍ଯ୍ୟ କରିବ। ତେଣୁ ଆସନ୍ତୁ, ଯେଉଁମାନେ ଆମେ ପ୍ରଭୁଙ୍କର ଅଧିକାର ପାଇଅଛୁ, ସେହି ଶକ୍ତି ପାଇଅଛୁ, ତାହାକୁ ଉତ୍ତମ ରୂପେ ବ୍ୟବହାର କରିବା।